ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ମାଲପଡ଼ା ଗାଁର 30 ଜଣ ବିଜେପି କାର୍ଯ୍ୟକର୍ତ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାମ ଦେଖିକରି ଔଷଧ ହେଇକରି କଣ୍ଟାବାଞ୍ଝି ଏମ୍ଏଲ୍ଏ ପ୍ରାର୍ଥୀ ଅଜୟ ଦାସ ଥିଲା ବେଲକେ ବିଜେଡ଼ିରେ ଯୋଗ ଦେଇଛନ୍। ଆରୁ ସେମାନେ କାଣା କହୁଛନ୍, ତାକର୍ ଟୁଣୁ ସିଧାସଳଖ ଶୁଣମା, ଆସୁନ୍।
ମୁଇଁ ବଲିଆର ମାଝୀ, ଗାଁ ମାଲପଡ଼ା, ପୋଷ୍ଟ ଗହରୀ, ପଞ୍ଚାୟତ ଗହରୀ, ଭାୟା ମୁରିବାହାଲ, ଜିଲ୍ଲା ବଲାଙ୍ଗୀର। ଆଗରୁ ଆମେ ବିଜେପିରେ ଥିଲୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ କାରୁକାର୍ଯ୍ୟକଳାପ ଲାଗି ଦେଖିକରି ଆମେ ଆଜିଠାରୁ ବିଜୁ ଜନତାରେ ଯୋଗ ଦେଇଛୁ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ସୁଶାନ୍ତ ସିଂ, ସୁଶାନ୍ତ ସିଂ, ଟୁକୁନି ସାହୁ, ଚନ୍ଦ୍ରନାଥ ସିନ୍ଧୁ, ଅଜୟ ଦାସ, ଅଜୟ ଦାସ।
ଆଜି ମୁରିବାହାଲ ବ୍ଲକ ଗହରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଲପଡ଼ା ଗାଁର ଯୁବସାଥୀ, ବୟୋଜ୍ୟେଷ୍ଠ, ଯେଉଁମାନେ କି ଗତଥର ଭାରତୀୟ ଜନତା ପାର୍ଟି ଦଳରେ କାମ କରିଥିଲେ, ଆଜି ସେମାନେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ ତଥା ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ବିଜୁ ଜନତା ଦଳରେ ସାମିଲ ହେଲେ। ପ୍ରାୟ 30ରୁ ଅଧିକ ଗାଁର ଯୁବକ ଭାଇମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଥିବାରୁ କଣ୍ଟାବାଞ୍ଜି ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଇବାର ସଙ୍ଗେ ସଙ୍ଗେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।